ନୂଆ ଭୂମିକାରେ ଦୈତାରୀ ପଣ୍ଡା ନଜର ଆସିଛନ୍ତି। ଖଣ୍ଡଗିରିରେ ଯାତ୍ରା ଚାଲିଛି ଏବଂ ଯାତ୍ରା ସମ୍ପର୍କିତ ଲଗାତାର ଭାବରେ ଅନେକ କିଛି ଖବର ସାମ୍ନାକୁ ଆସୁଛି। କେତେବେଳେ ରାନୀ ପଣ୍ଡା ବିଦାୟ ନେବା ପରେ ଲଭଲିଙ୍କ ଡ୍ୟାନ୍ସର ଚିତ୍ର ଆସୁଛି, ତ ପୁଣି କେତେବେଳେ ଅଶ୍ଳୀଳତାର ଅଭିଯୋଗ। କିନ୍ତୁ ଏସବୁ ଭିତରେ ଖଣ୍ଡଗିରି ମେଳାର ଯେ ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ଏହି ମେଳାରେ ଦର୍ଶକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ରହିଥାଏ, ଆୟୋଜକଙ୍କ ପ୍ରସ୍ତୁତି ମଧ୍ୟ ବେଶ ଭଲ ରହିଥାଏ। ଏହାରି ଭିତରେ ଦୈତାରୀ ପଣ୍ଡା ଏକ ନୂଆ ଭୂମିକାରେ ନଜର ଆସିଛନ୍ତି। ଯାତ୍ରା ଜଗତର ଖଳନାୟକ ଭାବରେ ଜଣାଶୁଣା ଦୈତାରୀ ପଣ୍ଡା ଏଥର କିନ୍ତୁ ସକାରାତ୍ମକ ଚରିତ୍ରରେ ନଜର ଆସିଛନ୍ତି। ପୂର୍ବରୁ ମଧ୍ୟ ଅବଶ୍ୟ ବିଭିନ୍ନ ସମୟରେ ଯାତ୍ରା ମଞ୍ଚରେ ଦୈତାରୀ ପଣ୍ଡା ସକାରାତ୍ମକ ଚରିତ୍ର କରିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ, ସାଧାରଣ ଦର୍ଶକଙ୍କ ଗୋଟିଏ ଭାବନା ରହିଛି ଯେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ହେଉଛନ୍ତି ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡାଙ୍କର ଡାଇଲଗ୍ ଠାରୁ ଆରମ୍ଭ କରି ତାଙ୍କର ଅଭିନୟ ବିଭିନ୍ନ ସମୟରେ ଲୋକଙ୍କୁ ବେଶ ପ୍ରଭାବିତ କରିପାରିଛି ଏବଂ କୋଣାର୍କ ଗଣନାଟ୍ୟରେ ଗତକାଲି ରାତିରେ ଆଖି ଅବୁଝାକୁ ଲୁହ ଅବୁଝା ନାଟକ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ଦୈତାରୀ ପଣ୍ଡାଙ୍କ ଅଭିନୟ, ଦୈତାରୀ ପଣ୍ଡାଙ୍କର ଡାଇଲଗ୍, ଦୈତାରୀ ପଣ୍ଡାଙ୍କର ଶବ୍ଦ ସଂଯୋଜନା ଏବଂ ଅଭିନୟର ନିଖୁଣତା ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଏକ ପାରିବାରିକ କାହାଣୀକୁ ନେଇ ଏହି ପୁରା ନାଟକ ପ୍ରସ୍ତୁତ ହୋଇଥିଲା ଏବଂ ଅତ୍ୟାଧୁନିକ ରେକର୍ଡ ଡ୍ୟାନ୍ସ ବଦଳରେ ପାରମ୍ପରିକ ନାଚ ଏବଂ ଯାତ୍ରାରେ ଯେଉଁଭଳି ଢଙ୍ଗରେ ନୃତ୍ୟ ପରିବେଷଣ କରାଯାଏ ତାର ଚିତ୍ର ବି ସାମ୍ନାକୁ ଆସିଥିଲା। ଦୈତାରୀ ପଣ୍ଡାଙ୍କର ଅଭିନୟ ବିଭିନ୍ନ ସମୟରେ ଦର୍ଶକଙ୍କୁ ବାନ୍ଧି ରଖିପାରିଛି ଏବଂ ଗତକାଲି ରାତିରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ଦୈତାରୀ ପଣ୍ଡା ଜଣେ ଏଭଳି ଅଭିନେତା ଭୂମିକାରେ ନଜର ଆସିଥିଲେ ଏହି ଆଖି ଅବୁଝାକୁ ଲୁହ ଅବୁଝା ନାଟକରେ, ଯେତେବେଳେ ତାଙ୍କ ପରିବାରରେ ତାଙ୍କ ସାନ ଭାଇ ସମସ୍ତଙ୍କୁ କେମିତି ପର କରିଦେଇଥିଲା ଏବଂ ପାରିବାରିକ କଳହ, ପାରିବାରିକ ମତାନ୍ତର ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଇପାରେ ତାକୁ ନେଇ ଗୋଟିଏ ପାରିବାରିକ ନାଟକ ଗତକାଲି ମଞ୍ଚସ୍ଥ ହୋଇଥିଲା ଏବଂ ଖଚାଖଚ ଭିଡ଼ ମଧ୍ୟ ଦର୍ଶକଙ୍କର ବାରି ହୋଇପଡ଼ୁଥିଲା। ଏହାରି ଭିତରେ ଦୈତାରୀ ପଣ୍ଡା ଅଶ୍ଳୀଳତା ପ୍ରସଙ୍ଗରେ ମଧ୍ୟ ନିଜ ଆଭିମୁଖ୍ୟ ରଖିଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ଯାତ୍ରା ମଞ୍ଚକୁ ଅଭିନୟ ଦେଖିବା ପାଇଁ ଲୋକ ଆସନ୍ତି ଏବଂ ସେହି ଅଭିନୟର ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। କ'ଣ କହୁଛନ୍ତି ଦୈତାରୀ ପଣ୍ଡା, ଶୁଣି ନିଅନ୍ତୁ।
ଆଜିର ସମୟରେ ଆମେ ଦେଖିବାକୁ ମିଳୁଛି ବହୁତ ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟକୁ ଦେଖିବାକୁ ମିଳୁଛି ଲୋକଙ୍କୁ ଆକର୍ଷଣ କରିବା ପାଇଁ, କିନ୍ତୁ ଆପଣଙ୍କ ପାର୍ଟିରେ ଦୈତାରୀ ପଣ୍ଡାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। କ'ଣ ଆପଣ ଭାବୁଛନ୍ତି କେଉଁଠି ନା କେଉଁଠି ଯାତ୍ରା ଜଗତର ଯେଉଁ ମାନ ରହିବା କଥା ସେ ମାନ କେଉଁଠି ନା କ୍ଷୁଣ୍ଣ ହେଉଛି?
ସେମାନେ ଭୁଲ ବୁଝାମଣା ଭିତରେ ଯାତ୍ରା ପରମ୍ପରା ଓ ପୁରାତନ ପରମ୍ପରା, ତଥାପି ମୋର 42 ବର୍ଷ ହେଲାଣି, ଏସବୁ ଯେଉଁ ହେଉଛି ଯାତ୍ରା ଭିତରେ ସେ କଥା କେବେ କ୍ୱେଶ୍ଚନ୍ ଉଠେ, ଯାତ୍ରା ଭିତରେ ସେସବୁ ଜିନିଷ କ୍ୱେଶ୍ଚନ୍ ଉଠେ। ଆହୁରି ଯାତ୍ରାକୁ ମୁଁ ଆଉ ପୁଣି ସେଇ ପୁରୁଣା ଢାଞ୍ଚାକୁ ଫେରିବା ପାଇଁ ଆମେ ତ ନୂତନତ୍ୱରେ ବହୁତ ଆଗେଇ ଗଲେଣି, ଆଉ ଲଙ୍ଗଳା ନାଚ କଲେଣି, ୟାଠାରୁ ଆଉ କ'ଣ କରିବେ ମଞ୍ଚ ଉପରେ? ମାନେ ଯାତ୍ରାଟା ଉର୍ଦ୍ଧ୍ୱରେ ସେଇଟା ନା, ଆଉ ଯାତ୍ରା ଭିତରେ ଯାତ୍ରାର ଉର୍ଦ୍ଧ୍ୱରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ସିରିୟସଲି ଚିନ୍ତା କରୁନାହାନ୍ତି, ଏହାଦ୍ୱାରା ଆମ ସଂସ୍କୃତି, ଆମ ସ୍ୱାଭିମାନ, ଓଡ଼ିଆର ଯେଉଁ ପରମ୍ପରା, ଓଢ଼ଣୀ ତଳେ ଲୁଚି ରହିବାର ପରମ୍ପରା।
ନିନ୍ଦା କରନ୍ତି ଯେଉଁ ଅଶ୍ଳୀଳ ନୃତ୍ୟକୁ?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି, ନିନ୍ଦା କରିବି କ'ଣ? ଆମ ମଞ୍ଚ ଦେଖୁନାହାନ୍ତି କେତେ ସ୍ୱଚ୍ଛ, ସେଇଭଳି ନୃତ୍ୟ ପରିବେଷଣ କରିବା ପାଇଁ ଆମେ ଦେବୁନି। ଏଣିକି ଅଲଗା କଥା ହେଉଛି କମିଟି ହେଉ କିମ୍ବା ପ୍ରଯୋଜକ, ଆମେ ତ ଗ୍ରୀନ୍ ରୁମ୍ ଭିତରେ ପ୍ରବେଶ କରିଦେବୁନି। ମୋ ପିଲାମାନେ ଯଦି ସେମିତି ଡ୍ରେସ୍ ପିନ୍ଧିକି ଆସିବେ ଗ୍ରୀନ୍ ରୁମ୍ରେ ଯାଇପାରିବେନି।
ଆପଣ ବିଶ୍ୱାସ ରଖନ୍ତି କି ଗୋଟେ ଲୋକକୁ ବାନ୍ଧିକି ରଖିହେବ କେବଳ ଅଭିନୟ ଆଉ କଳାରେ, ଯେଉଁ ଅଶ୍ଳୀଳ ନୃତ୍ୟରେ?
ପୁରା ଆମେ ସାୟନରେ ପହଞ୍ଚିଲୁଣି, ଅଭିନୟରେ ବାନ୍ଧି ହେବ କ'ଣ କହୁଛନ୍ତି ଆପଣ? ବାନ୍ଧିକି ରଖିଛୁ ନା ଆଉ ଯାତ୍ରା ଯେ କେଉଁଠି ଆଉ ଯେଉଁ କୁହନ୍ତି ତଳ ଶ୍ରେଣୀ, ମଧ୍ୟମ ଶ୍ରେଣୀ, ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ଦର୍ଶକ ହେଉଛନ୍ତି IAS, OAS, chartered engineer, ମନ୍ତ୍ରୀ ସବୁ ଦେଖୁଛନ୍ତି ଯାତ୍ରା। ପରିଶ୍ରମ କରି କରି ଆସି କିଛି ସମୟ ଯାତ୍ରା ଦେଖିତେ ତା ଦୁଃଖ ଲାଗି ହେଉଛି। ରୋଗୀଟିଏ ରୋଗଶଯ୍ୟାରେ ଶୋଇକି ଯାତ୍ରାଟିଏ ଦେଖୁଛି। ଯାତ୍ରା ଓଡ଼ିଶାର ଯାତ୍ରା,